ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ଏହି ନୂଆ ଶିକ୍ଷାରେ ସ୍ୱାଗତ କରୁଅଛି। ସର୍ବପ୍ରଥମେ ଆମମାନଙ୍କର ଅନୁଗ୍ରହକର୍ତ୍ତା ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଅନେକ ଦିନର ବ୍ୟବଧାନ ପରେ ପ୍ରଭୁ ଆଉ ଥରେ ଆପଣମାନଙ୍କର ସମ୍ମୁଖରେ ଏକ ନୂଆ ଶିକ୍ଷା ନେଇ ଆସିବା ପାଇଁ ମୋତେ ସୁଯୋଗ ଦେଲେ, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆଉ ବିଶ୍ୱାସ କରୁଛି ଆଜି ଆମମାନଙ୍କର ଏହି ଶିକ୍ଷା ଆମମାନଙ୍କ ପାଇଁ ନିଷ୍ଠାଦାୟକ ହେବ। ବିଶେଷ କରି ଆଜି ଯେଉଁ ଟପିକ୍ ତାହା ହେଉଛି ପ୍ରାର୍ଥନା। କାରଣ ଅନେକ ମୋତେ ଏଇ ମେସେଜ ଦେଇଛନ୍ତି, ଆଜ୍ଞା ମୁଁ ପ୍ରାର୍ଥନା କରିବାର ଜାଣିନାହିଁ, ମୁଁ କ'ଣ କରିବି? ଏହା ପ୍ରଥମେ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେ ପ୍ରାର୍ଥନା କରିବାର ଜାଣିନାହିଁ, ଏହା କହିବାର ତାତ୍ପର୍ଯ୍ୟ କ'ଣ? ଆଜି ବି ହୁଏତ ଅନେକ ଦର୍ଶକ ଥାଇପାରନ୍ତି ଯେଉଁମାନେ ଏହା କହିପାରନ୍ତି ଯେ ବାସ୍ତବରେ ଆମେ ବି ପ୍ରାର୍ଥନା କରିବାର ଜାଣିନାହୁଁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ପାଞ୍ଚଟି ଏହି ପ୍ରକାର ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହା ଜାଣିଲା ପରେ ଆପଣଙ୍କୁ ପ୍ରାର୍ଥନା ଏକ ଆନନ୍ଦ, ନିଷ୍ଠା, ମଧୁରର ବିଷୟ ହେବ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ସନ୍ତୋଷର ବିଷୟ ହେବ ଏବଂ ପ୍ରାର୍ଥନା କରିବାର ମୁଁ ଜାଣିନାହିଁ ଏହା ଆଉ କହିବେ ନାହିଁ। କାରଣ ପ୍ରାର୍ଥନା ତ ସମସ୍ତେ କରିବା ଦରକାର, ଏହା ମାନେ ବାଇବଲରେ ଜାଣିଛୁ। କାରଣ ଜଣେ ମନୁଷ୍ୟ ବଞ୍ଚିବା ପାଇଁ ନିଶ୍ୱାସ ପ୍ରଶ୍ୱାସ ଯେତିକି ଆବଶ୍ୟକ, ଜଣେ ଆତ୍ମିକ ଜୀବନରେ ବୃଦ୍ଧି ହେବା ପାଇଁ ପ୍ରାର୍ଥନା ସେତିକି ହିଁ ଆବଶ୍ୟକ। ପ୍ରାର୍ଥନା ଅତି ଇମ୍ପୋର୍ଟାଣ୍ଟ ଅଟେ ନିହାତି, ଏବଂ ପ୍ରାର୍ଥନା କରିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ଏହା ଈଶ୍ୱରଙ୍କର ଆଦେଶ ଅଟେ, ଆମେ ସମସ୍ତେ କରିବା। କିନ୍ତୁ ଅନେକ ଟାଇମ୍ରେ ଏହା ସମସ୍ୟା ହୁଏ ଯେ ଆମେ କେମିତି ପ୍ରାର୍ଥନା କରିବୁ, କ'ଣ କହିବୁ, ନିଶ୍ଚିତ ହୋଇପାରନ୍ତି ନାହିଁ। କିନ୍ତୁ ଆଜି ଏଇ ଭିଡ଼ିଓ ଦେଖିଲା ପରେ ଆମେ ନିଶ୍ଚୟ ପ୍ରାର୍ଥନାରେ ବଢ଼ିପାରିବା। କାରଣ ପ୍ରାର୍ଥନା ଈଶ୍ୱରଙ୍କଠାରେ ବାର୍ତ୍ତାଳାପ ଅଟେ। ପ୍ରାର୍ଥନା ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା, ବାର୍ତ୍ତାଳାପ କରିବା, ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବା, ଏହା ହେଉଛି ପ୍ରାର୍ଥନା। କିନ୍ତୁ ଅନେକ ଟାଇମ୍ରେ ପ୍ରାର୍ଥନାରେ କ'ଣ ସବୁ ରହିବା ଯେ ଆବଶ୍ୟକ, ଯାହାଦ୍ୱାରା ପ୍ରାର୍ଥନା ଅଧିକ ନିଷ୍ଠାପ୍ରାପ୍ତ ହେବ, ଏହା ଅନେକ ଟାଇମ୍ରେ ଆମେ ଅଜ୍ଞାନ ହେଇଯାଉ। ଆଜି ଏ ଭିଡ଼ିଓରେ ପାଞ୍ଚଟି ବିଷୟ ଶୁଣିଲା ପରେ ମୁଁ ବିଶ୍ୱାସ କରୁଛି ଆପଣଙ୍କର ପ୍ରାର୍ଥନା ଜୀବନ ଉନ୍ନତି ହେବ, ନିଷ୍ଠାପ୍ରାପ୍ତ ହେବ। ତେଣୁ ପ୍ରଥମ ବିଷୟ, ପ୍ରାର୍ଥନାରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବା ଦରକାର, ତାହା ହେଉଛି ଆମର ଈଶ୍ୱରଙ୍କ ପ୍ରତି ଧନ୍ୟବାଦ ଆଉ ପ୍ରଶଂସା, thanks giving and ଏଡୋରେସନ୍। ଏହା ନିହାତି ରହିବା ଦରକାର। ପ୍ରାର୍ଥନାରେ ଯେତେବେଳେ ଆମେ ଯାଉଛୁ, ଆଗେ ଆମରଙ୍କର ଲିଷ୍ଟ କ'ଣ ଦରକାର ତାହା ଲିଷ୍ଟ ପ୍ରଭୁଙ୍କୁ ଜଣାଇବା ତାହା ନୁହେଁ। ପ୍ରାର୍ଥନାରେ ପ୍ରଭୁ ତାଙ୍କର ମହାନତାକୁ, ତାଙ୍କର ଗୁଡନେସ୍, ତାଙ୍କର ଗ୍ରେଟନେସ୍କୁ ଆମେ ସ୍ୱୀକାର କରି ଧନ୍ୟବାଦ ଦେବାକୁ ପଡ଼ିବ। ସେ କିଏ ଅଟନ୍ତି, ସେ ଆମ ପାଇଁ କ'ଣ କରିଛନ୍ତି, ତାହା ସ୍ୱୀକାର କରିବାକୁ ପଡ଼ିବ ଆଉ ଧନ୍ୟବାଦ ହେବାକୁ ପଡ଼ିବ। ତେଣୁକରି ପ୍ରାର୍ଥନାରେ ଯେତେବେଳେ ଆମେ ବସୁଛୁ, ତାଙ୍କର ଗୁଣକୀର୍ତ୍ତନ କରିବାର ଶିଖ। ଦାନିଏଲର ପ୍ରାର୍ଥନା ଯଦି ଆପଣ ଦେଖିବେ, ବିଶେଷ କରି ଦାନିଏଲ 9 ଅଧ୍ୟାୟରେ, ସେ ପ୍ରାର୍ଥନା ପ୍ରଭୁଙ୍କର ମହାନତାକୁ, ଭୟଙ୍କରତାକୁ ସ୍ୱୀକାର କରି ଧନ୍ୟବାଦ ଦେଇ ଆରମ୍ଭ କରୁଛନ୍ତି। ତେଣୁକରି ପ୍ରାର୍ଥନା ପ୍ରଭୁଙ୍କଠାରେ ଧନ୍ୟବାଦର ସହକାରେ ଆରମ୍ଭ କରନ୍ତୁ, ତାଙ୍କର ଗୁଣ କୀର୍ତ୍ତନ କରି ତାଙ୍କର ମହାନତାକୁ ସ୍ୱୀକାର କରି ଆରମ୍ଭ କରନ୍ତୁ। ଫିଲିପିଓ 4 ଅଧ୍ୟାୟ 6 ପଦରେ ଲେଖା ଅଛି, ସବୁ ବିଷୟ ପାଇଁ ପ୍ରାର୍ଥନା କର, କେବେ ଚିନ୍ତା କର ନାହିଁ, କିନ୍ତୁ ଧନ୍ୟବାଦ ସହିତ କର। ଆପଣ ପ୍ରାର୍ଥନାରେ ଧନ୍ୟବାଦ ଯଦି ମିଶ୍ରଣ କରିବେ ନାହିଁ, ତାହେଲେ ସେ ପ୍ରାର୍ଥନା ଅଧୁରା ପ୍ରାର୍ଥନା ଲାଗେ। ଯଦି ଜଣେ ବ୍ୟକ୍ତି କିଛି ତରକାରୀ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛି, କିନ୍ତୁ ଲୁଣ ଦେବାର ଯଦି ଭୁଲିଯିବ, ତାହେଲେ ତାହା ସ୍ୱାଦହୀନ ହେଇଯିବ। ଠିକ୍ ସେମିତି ଆମେ ଯେତେ ଯାହା ପ୍ରାର୍ଥନା କରୁ, ଯେତେ ସମୟ କରୁ, ସେ ପ୍ରାର୍ଥନାରେ ଧନ୍ୟବାଦ ଟିକେ ଆମେ ଯଦି ଯୋଡ଼ୁନାହୁଁ, ସେ କିଏ ଅଟନ୍ତି, ସେ କ'ଣ କରିଛନ୍ତି, ତା'ର ପୂର୍ବ ମଙ୍ଗଳକୁ ଆମେ ସ୍ୱୀକାର ଯଦି କରୁନାହୁଁ, ତାଙ୍କୁ ଧନ୍ୟବାଦ ଦେଇପାରୁନୁ, ସେ ପ୍ରାର୍ଥନା ତୁଷ୍ଟିଜନକ ହୋଇପାରେ ନାହିଁ। ତେଣୁକରି ଗୀତ ସଂହିତା 103 ଅଧ୍ୟାୟରେ ଦାଉଦ ତାଙ୍କର ମଙ୍ଗଳଦାନକୁ ସ୍ମରଣ କରି ପ୍ରାର୍ଥନାରେ ସମର୍ପଣ ହେଉଛନ୍ତି। ତେଣୁକରି ପ୍ରିୟମାନେ, ଯେତେବେଳେ ଆମେ ପ୍ରାର୍ଥନା କରିବାକୁ ଯାଉଛୁ, ଆସୁ ତାଙ୍କର ମହାନତାକୁ ଆମେ ସ୍ୱୀକାର କରୁ, ତାଙ୍କର ଗୁଣକୁ ଆମେ ବର୍ଣ୍ଣନା କରୁ ଏବଂ ତାଙ୍କର ପୂର୍ବ ଯାହା ବି ସେ ଦୟା ଅନୁଗ୍ରହ ଆମମାନଙ୍କ ପ୍ରତି କରିଛନ୍ତି, ତାଙ୍କର ସମସ୍ତ ମଙ୍ଗଳକୁ ସ୍ୱୀକାର କରି ଧନ୍ୟବାଦ ଦେଉ। ଏହା ଆମର ପ୍ରାର୍ଥନାକୁ ମଜବୁତ କରେ ଆଉ ଈଶ୍ୱରଙ୍କଠାରେ ସନ୍ତୋଷ ପାତ୍ର କରେ। ଏବଂ 2 ନମ୍ବର ବିଷୟ, ପ୍ରାର୍ଥନାରେ ଅତି ଜରୁରୀ ବିଷୟ, ତାହା ହେଉଛି ପାପ ସ୍ୱୀକାର, କନଫେସନ୍। ଯଦି ପୁରାତନ ନିୟମରେ ଯେତେ ପ୍ରଭୁଙ୍କର ଦାସମାନେ ପ୍ରଭାବଶାଳୀ ପ୍ରାର୍ଥନା କରିଛନ୍ତି, ଆପଣ ସେମାନଙ୍କର ପ୍ରାର୍ଥନାକୁ ଯଦି ପଢ଼ିବେ, ତହିଁରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଇବେ। ତାହା ହେଉଛି, କେବଳ ସେମାନେ ପ୍ରଭୁଙ୍କୁ ଗୌରବ ଧନ୍ୟବାଦ କରୁ କରୁ ପ୍ରଭୁଙ୍କଠାରେ ପାପ ସ୍ୱୀକାର ମଧ୍ୟ କରିଛନ୍ତି। ଦାଉଦ ଯଦି ଆପଣ ଦେଖିବେ, ଗୀତ ସଂହିତା 51, 51ରେ ସେ ପାପ ସ୍ୱୀକାର ପୂର୍ବକ ପ୍ରାର୍ଥନା କରିଛନ୍ତି ଆଉ ସେ ପ୍ରାର୍ଥନା ଅଧିକ ଇଫେକ୍ଟିଭ। ସେ ଗୀତ ସଂହିତା 32ର 5 ପଦ ପଢ଼ିବେ, ଲେଖାଛି ଦାଉଦ ସମ୍ପୂର୍ଣ୍ଣ ନିଜର ପାପକୁ ପ୍ରଭୁଙ୍କଠାରେ ସ୍ୱୀକାର କରିଦେଉଛନ୍ତି, ଗୋଟି ଗୋଟି ପାପ ପ୍ରଭୁଙ୍କଠାରେ ସ୍ୱୀକାର କରୁଛନ୍ତି। ତେଣୁ ପ୍ରାର୍ଥନାରେ ପାପ ସ୍ୱୀକାର କରିବା ଦରକାର। ଆମେ ଅନେକ ପାପ କରୁଛୁ, ଆମେ କେବେ କଥାରେ, କେବେ ଭାବନାରେ, ଚାଳନାରେ, କେବେ ଜଣାତରେ, ଅଜ୍ଞାତରେ ସେ ପାପକୁ ସ୍ୱୀକାର କରିଦେଉ। ନିହିମିଆ ଯଦି ଆପଣ ଦେଖନ୍ତୁ, ନିହିମିଆଙ୍କର ପ୍ରାର୍ଥନା ଏତେ ଇଫେକ୍ଟିଭ ଏଥିପାଇଁ ଥିଲା, କାରଣ ସେ ପାପ ସ୍ୱୀକାର କଲେ। ନିହିମିଆ 1 ଅଧ୍ୟାୟ 6 ପଦ ପଢ଼ନ୍ତୁ। ତେଣୁ ପ୍ରାର୍ଥନାରେ ପ୍ରଭୁଙ୍କଠାରେ ପାପ ସ୍ୱୀକାର କରିବା ଦ୍ୱାରା ପ୍ରଭୁ ଏବଂ ଆମମାନଙ୍କ ମଧ୍ୟରେ ଯେଉଁ ପ୍ରାର୍ଥନା ଆମକୁ ଫାଟ ଆଣିଦିଏ, ତାହା ସମ୍ପୂର୍ଣ୍ଣ ପ୍ରଭୁ ଦୂର କରନ୍ତି, ଆମମାନଙ୍କ ମଧ୍ୟରେ ଗୋଟେ ଘନିଷ୍ଠତା ଆସେ। ତେଣୁ ଦାନିଏଲର କଥା ମୁଁ ପୂର୍ବରୁ କହିଲି। ଦାନିଏଲର ଆପଣ 9 ଅଧ୍ୟାୟ 4ରୁ 19 ପଦ ପଢ଼ନ୍ତୁ, ଦେଖିବେ ଦାନିଏଲ ପ୍ରାର୍ଥନାର ମହତ୍ଵ ଏଥିପାଇଁ ବଢ଼ିଥିଲା, କାରଣ ଦାନିଏଲ ପ୍ରଭୁଙ୍କୁ ଗୌରବ ଦେଇ ଧନ୍ୟବାଦ ଦେଇ ପ୍ରାର୍ଥନା କରୁ କରୁ, ତାଙ୍କର ଗୁଣକୀର୍ତ୍ତନ କରୁ କରୁ, ତାର ପରବର୍ତ୍ତୀ ସମୟରେ କେବଳ ପାପ ସ୍ୱୀକାର କରି ଚାଲିଛନ୍ତି, ଯଥା ପ୍ରଭୁଙ୍କର ମହାନତା ତାଙ୍କ ଜୀବନରେ ପ୍ରକାଶ ପାଇଥିଲା। ତେଣୁ ଆସୁ ପ୍ରିୟମାନେ, ଆମେ ପ୍ରାର୍ଥନାରେ ପାପ ସ୍ୱୀକାର କରିବା ମଧ୍ୟ ଶିଖୁ, ଏହା ଅତି ଜରୁରୀ ଅଟେ। ଏବଂ 3 ନମ୍ବର ବିଷୟ ପ୍ରାର୍ଥନାରେ ଯାହାକି ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ପ୍ରଭୁଙ୍କୁ ମାଗିବା ବା ବିନତି କରିବା। ଆମର ଯାହା ଆବଶ୍ୟକ, ଆମେ ଯାହା ଆମର ଜୀବନର କଥା ପ୍ରଭୁଙ୍କଠାରେ ଜଣେଇବା, ତାକୁ ମାଗିବା। ବାଇବଲରେ ଲେଖା ଅଛି, ମାଥିଉ ତାର 7 ଅଧ୍ୟାୟ 7ରୁ ଯଦି ଆପଣ 11 ପଦ ପଢ଼ିବେ, ଲେଖା ଅଛି, ମାଗ ତହିଁରେ ଦିଆଯିବ, ଖୋଜ ତହିଁରେ ତୁମେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର ତହିଁରେ ତୁମ ପାଇଁ ଦ୍ୱାର ଖୋଲାଯିବ। ଯିଏ ମାଗିବ ସେ ପାଇବ, ଯିଏ ଖୋଜିବ ସେ ମଧ୍ୟ ସନ୍ଧାନ ପାଇବ, ଆଉ ଯିଏ ଦ୍ୱାରରେ ମାରିବ ତା ପାଇଁ ଦ୍ୱାର ଫିଟାଇ ଦିଆଯିବ। ଯୀଶୁ କହିଲେ, ଯଦି ଜଗତର ପିତା ହେଇ ତୁମେ ନିଜର ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣୁଛ, ତାହେଲେ ସ୍ୱର୍ଗୀୟ ପିତା ଯିଏକି ନ୍ୟାୟବାନ ପରମେଶ୍ୱର, ଯିଏକି ସବୁବେଳେ ଆମର ମଙ୍ଗଳ ଚାହାନ୍ତି, ସେ କାହିଁକି ଆମକୁ ଉତ୍ତମ ବିଷୟ ନ ଦେବେ? ସେ ନିଶ୍ଚୟ ଆମମାନଙ୍କୁ ଦେବେ, ଆମେ ମାଗିବା। କିନ୍ତୁ କଥା ହେଲା, ଆମେ ଯେତେବେଳେ ପ୍ରଥମେ ତାଙ୍କର ମହାନ ଗୁଣ କୀର୍ତ୍ତନ କରୁ, ତାଙ୍କୁ ଧନ୍ୟବାଦ ହେଉ, ଏବଂ 2 ନମ୍ବରରେ ଯେତେବେଳେ ତାଙ୍କର ପାପ ସ୍ୱୀକାର କରିଦେଉ, ତାର ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ମାଗିବାର ଲାଗୁ, ସେତେବେଳେ ତାହା ପ୍ରଭୁଙ୍କଠାରେ ତୁଷ୍ଟିଜନକ। ସେଥିପାଇଁ ଯୀଶୁ ମଧ୍ୟ ଯେତେବେଳେ ପ୍ରାର୍ଥନା ଶିଖାଇଲେ, ଆଗେ କ'ଣ କହିଲେ? ଆଗେ ଯାଇ ମାଗ କହିନାହାନ୍ତି। ଆଗେ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ଏହା ପ୍ରଥମେ ତାଙ୍କୁ ଗୁରୁତ୍ୱ ଦେଉ ଆମର ପ୍ରାର୍ଥନାରେ। ତାର ପରବର୍ତ୍ତୀ ସମୟରେ ତଳକୁ ପ୍ରଭୁ ଯୀଶୁ ଶିଖାଉଛନ୍ତି, ଆମମାନଙ୍କୁ ଦୈନନ୍ଦିନ ଆହାର ଦିଅ। ତେବେ ପ୍ରାର୍ଥନାର ଗୋଟେ ପ୍ରୋସିଜର ଅଛି। ଯେଉଁମାନେ ଆମେ ବାଇକ୍ ଚଲାଉଛୁ, ଏକାଥରେ 4 ନମ୍ବର ଗିୟର ପକାଇବା ନାହିଁ, 1, 2, 3, 4, ତାର ପ୍ରୋସିଜର ଅନୁସାରେ ଯାଅ। ତେବେ ପ୍ରାର୍ଥନାରେ ବସିକି ଯଦି ଡାଇରେକ୍ଟ କେବଳ ଆମର ଲିଷ୍ଟ ଧରିକି ପ୍ରଭୁ ଏଇଟା ଦିଅ, ସେଇଟା ଦିଅ ମାଗି ବସିବା, ତାହେଲେ ପ୍ରଭୁଙ୍କ ପ୍ରତି ଆମର ଗୁରୁତ୍ୱତା ନାହିଁ, କେବଳ ଆମର ସ୍ୱାର୍ଥତା ପ୍ରକାଶ ହେଉଛି। ତେଣୁକରି ପ୍ରାର୍ଥନାକୁ ଗୋଟେ ପ୍ରୋସିଜର ହିସାବରେ ନିଅନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କ ପ୍ରାର୍ଥନାରେ ତୁଷ୍ଟିଜନକ ହେବେ ଏବଂ ଆପଣଙ୍କ ପ୍ରାର୍ଥନା ପ୍ରଭୁଙ୍କଠାରେ ଗ୍ରହଣୀୟ ହେବ। ମାଗିବା ପ୍ରିୟମାନେ, ଯାହା ଦରକାର ମାଗନ୍ତୁ, ମାଗ ଦିଆଯିବ। ଆପଣଙ୍କର ପୁଅ ପାଇଁ, ଝିଅ ପାଇଁ, ଆପଣଙ୍କର ପରିବାର ପାଇଁ, ଆପଣଙ୍କର ଆବଶ୍ୟକ କିଛି, ଆପଣଙ୍କ ଫ୍ୟୁଚର ପ୍ଲାନିଂ ରହିଛି, ଆପଣଙ୍କ କ୍ୟାରିୟର ପାଇଁ, ଯାହା ବି ପ୍ରଭୁଙ୍କଠାରେ ମାଗନ୍ତୁ, କିମ୍ବା କିଛି ଯୋଜନା, କିଛି ବିନତି ଅଛି, ଆପଣଙ୍କ ହୃଦୟରେ କିଛି ବିଷୟ ରହିଛି, ବୋଝ ରହିଛି, କଷ୍ଟ, ଦୁଃଖ, ବେଦନା, ପ୍ରଭୁଙ୍କଠାରେ ଢାଳି ଦିଅନ୍ତୁ। କାରଣ ପ୍ରାର୍ଥନା ହେଉଛି ସବୁ ପ୍ରଭୁଙ୍କଠାରେ ମନର କଥା ଢାଳିବା। ଯଦି ଆପଣ ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ 15 ପଦ ପଢ଼ିବେ, ଲେଖା ଅଛି ହାନ୍ନା ତାର ଜୀବନର ଦୁଃଖ ବେଦନାକୁ ପ୍ରଭୁଙ୍କଠାରେ ଢାଳି ଦେଲେ। ଏଇଟା ହେଉଛି ପ୍ରାର୍ଥନା। ସବୁ ଖୋଲି ଖୋଲି ମନର କଥା ଭାଙ୍ଗି କୁହନ୍ତୁ। ଗୀତ ସଂହିତା ତାର 62ର 8 ପଦ ପଢ଼ିବେ, ପ୍ରଭୁଙ୍କଠାରେ ସବୁବେଳେ ନିର୍ଭର ରଖ ଆଉ ମନର କଥାକୁ ଭାଙ୍ଗି ଭାଙ୍ଗି ସବୁ ଜଣେଇ ଦିଅ। ଏହା ହେଉଛି ପ୍ରାର୍ଥନା। କାରଣ ସେ ଆମର ସୁଖ ଦୁଃଖର ସାଥୀ, ସେ ଆମ ପାଇଁ ଚିନ୍ତା କରିବା ଈଶ୍ୱର। ମନେ ରଖନ୍ତୁ, ଆପଣଙ୍କ ପାଇଁ ଆପଣ ଯେତିକି ଚିନ୍ତା କରୁଛନ୍ତି, ତାଠୁ ବେଶୀ ଚିନ୍ତା ସେ କରନ୍ତି। ଆପଣଙ୍କର ଭବିଷ୍ୟତ, ଆପଣଙ୍କର ପଢ଼ା, ଆପଣଙ୍କର ପରିବାର, ଆପଣଙ୍କର ସନ୍ତାନ ସନ୍ତତି, ଆପଣଙ୍କର ଚାକିରି, ଆପଣଙ୍କର କ୍ୟାରିୟର, ସେ ଚିନ୍ତା କରନ୍ତି। ତେଣୁ ତାଙ୍କଠାରେ ସବୁ କଥା ଭାଙ୍ଗି ଜଳ ପରି ଢାଳିଦେବା ପ୍ରାର୍ଥନା ଅଟେ। ଆପଣ ଅନ୍ୟକୁ ଯେମିତି ସବୁ ନିଜର ଦୁଃଖ ଜଣୁ ଯଦି ଆପଣଙ୍କର ଅସୁସ୍ଥ ହେଇଛି, ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଡକ୍ଟର ପଚାରିବେ କ'ଣ ହେଇଛି, ତାହେଲେ ଗୋଟି ଗୋଟି କରି ଆପଣ କହିଦେବେ, ଆଜ୍ଞା ଏମିତି ହେଉଛି, ଏଇଠି ବଥା ହେଉଛି, ଏମିତି ପ୍ରୋବ୍ଲେମ୍ ହେଉଛି ସବୁ। ଡକ୍ଟରକୁ ଯେମିତି କହିପାରୁଛନ୍ତି, ପ୍ରଭୁକୁ ସବୁ ଖୋଲି କୁହନ୍ତୁ। ସେଇଟା ହେଉଛି ପ୍ରାର୍ଥନା। ଆପଣଙ୍କ ଭାଷା ପାଇଁ କିଛି ଭୟ କରନ୍ତୁ ନାହିଁ। ଯଦି ଭାଷା ହିଁ ଗୁରୁତ୍ୱ ଥାନ୍ତା, ତାହେଲେ ମୂକ ଲୋକମାନଙ୍କର ପ୍ରାର୍ଥନା କେମିତି ଗ୍ରହଣ ହେବ? କାରଣ ମୂକ ଲୋକ ତ ବିଲକୁଲ କହିପାରେ ନାହିଁ। ପ୍ରଭୁ ଆମର ଅନ୍ତରର ପରିସ୍ଥିତି ଦେଖନ୍ତି। ଅନେକ ଲୋକ ପ୍ରାର୍ଥନା ମୁଁ କରି ଜାଣିନାହିଁ ଏଥିପାଇଁ କହନ୍ତି, କାରଣ ସେମାନେ ଭାଷାକୁ ଦେଖନ୍ତି, ସାହିତ୍ୟିକ ୱାର୍ଡ଼ ଗୁଡ଼ାକୁ ମୁଁ ସଜେଇ ପାରେ ନାହିଁ। ପ୍ରଭୁ ଆପଣଙ୍କର ସାହିତ୍ୟିକ ଭାଷା ଦେଖିବାକୁ ଚାହାନ୍ତି ନା, ଆପଣଙ୍କର ଅନ୍ତଃକରଣ ତାଙ୍କଠାରେ ଜଳ ପରି ଢାଳି ହେଇଯାଉ, ଏଇଟା ପ୍ରଭୁ ଚାହାନ୍ତି। ନିଜର ବୋଝକୁ ପ୍ରଭୁଙ୍କଠାରେ ରଖି ସେ ସମ୍ଭାଳିବେ ବୋଲି ଲେଖା ଅଛି। ତେଣୁକରି ପ୍ରିୟମାନେ, ପ୍ରାର୍ଥନା ପ୍ରଭୁଙ୍କଠାରେ ସବୁ ଖୋଲି କୁହନ୍ତୁ, ଯାହା ଆପଣଙ୍କର ମନରେ ଆସିଛି ଖୋଲି କୁହନ୍ତୁ। ଧରି ନିଅନ୍ତୁ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ଆପଣଙ୍କର ଜମି ଯଦି ନଷ୍ଟ ହେଇଛି, ସରକାର ଅଧିକାରୀ ସେ ଆସୁଛନ୍ତି ସମୀକ୍ଷା କରିବା ପାଇଁ, କାରଣ ସରକାର ତରଫରୁ ରିଲିଫ୍ ଦେବେ। ସେ ଆସିଲେ ଯଦି ଆପଣଙ୍କୁ ପଚାରିବେ କ'ଣ ହେଇଛି, ତାହେଲେ ଆପଣ ତ ଗୋଟି ଗୋଟି କରି କହିବେ, ଆଜ୍ଞା ଏଇଟା ପ୍ରୋବ୍ଲେମ୍ ହେଇଛି, ସେଇଟା ନଷ୍ଟ ହେଇଛି, ଏଇଟା କ୍ଷତି ହେଇଛି, ସବୁ ଗୋଟି ଗୋଟି କରି କହିବେ। ସରକାରୀ ଅଧିକାରୀକୁ ଯଦି ଏତିକି କହିପାରିବା, ତାହେଲେ ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କ ସୃଷ୍ଟିକର୍ତ୍ତା, ତାଙ୍କୁ କାହିଁକି ଗୋଟି ଗୋଟି କରି କହିବା ନାହିଁ? ତେଣୁ ସବୁ କୁହନ୍ତୁ ପ୍ରିୟମାନେ, ତାହା ହେଉଛି ପ୍ରାର୍ଥନା। ଏଇଟା ଯିଏ ବୁଝିଯିବ, ପ୍ରାର୍ଥନା ତାକୁ ଆଉ କଷ୍ଟ ଲାଗିବ ନାହିଁ, କାରଣ ସେ ସବୁ ପ୍ରଭୁଙ୍କଠାରେ ଯେ କହିବ, ସୁଖ ଦୁଃଖର ସାଥୀ ସେ, ତାଙ୍କୁ ନ କହିଲେ କାହାକୁ କହିବେ? ସବୁ କୁହନ୍ତୁ, କିଛି ବି ରଖନ୍ତୁ ନାହିଁ। ତେବେ ଦେଖିବେ ଆପଣଙ୍କର ପ୍ରାର୍ଥନା ଏମିତି ଲାଗିବ, ଆପଣ ପ୍ରାର୍ଥନା କରିସାରିଲା ପରେ ଲାଗିବ ମୁଁ କିଛି ବୋଝ ଦେଇଛି, ମୋର ବୋଝ ଚାଲିଗଲା। ସିଓର ପ୍ରିୟମାନେ, ଆପଣ ମନ ଭାଙ୍ଗି କୁହନ୍ତୁ ତାଙ୍କୁ, କାରଣ ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି, ସେ ସମ୍ଭାଳିବା ଈଶ୍ୱର। ଏହା ପ୍ରଭୁ ଚାହାନ୍ତି ପ୍ରାର୍ଥନାରେ। ଏବଂ 4 ନମ୍ବର ବିଷୟ ଯାହା ଅତି ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ ଆମର ପ୍ରାର୍ଥନାରେ ମଧ୍ୟସ୍ଥତା ବି ରହିବା ଦରକାର। ମଧ୍ୟସ୍ଥତା ପ୍ରାର୍ଥନା, ଇଣ୍ଟରସେସନ୍। ଆମେ ତ ନିଜ ପାଇଁ ପ୍ରେୟାର କରୁଛୁ, କରିବା ବି, କିନ୍ତୁ ଯୀଶୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, କାରଣ ଆମର ପ୍ରାର୍ଥନାର ମଡ଼େଲ ହେଉଛନ୍ତି ଯୀଶୁ। ଯଦି ଯୀଶୁଙ୍କର ପ୍ରାର୍ଥନାକୁ ଆପଣ ଦେଖିବେ, ଯୋହନ 17 ଅଧ୍ୟାୟରେ ଯୀଶୁ ବିଶ୍ୱାସୀମାନଙ୍କ ପାଇଁ ପ୍ରେୟାର କରିଛନ୍ତି। ଆଉ ଯୀଶୁ ବର୍ତ୍ତମାନ ସ୍ୱର୍ଗରେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ କେବଳ ମଧ୍ୟସ୍ଥ ପ୍ରାର୍ଥନା ହିଁ କରୁଛନ୍ତି, ତାହା ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ରୋମୀୟ 8:34 ପଦରେ ଲେଖା ଅଛି, ସେ ଆମମାନଙ୍କ ପାଇଁ ନିବେଦନ କରୁଛନ୍ତି ଅହରହ। ଏବ୍ରୀ ତାର 7 ଅଧ୍ୟାୟ 25 ପଦରେ ଲେଖା ଅଛି, ସେ ଆମମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି। ତେଣୁ ଆମେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ରୋମୀୟ 10 ଅଧ୍ୟାୟ 1 ପଦରେ ପାଉଲ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ବିଷୟରେ ଲେଖା ଅଛି। ପୁରାତନ ନିୟମକୁ ଚିନ୍ତା କରନ୍ତୁ, ଅବ୍ରହାମ ବିଶେଷ କରି ଲୋଟଙ୍କର ପରିବାର ଯେମିତି ଉଦ୍ଧାର ପାଇବେ, ସୋଦମ ଗୋମରାରେ ନଷ୍ଟ ନ ହେବେ, ସେମାନଙ୍କର ଉଦ୍ଧାର ପାଇଁ ଅବ୍ରହାମ ମଧ୍ୟସ୍ଥ ପ୍ରାର୍ଥନା କଲେ। ଆଦି ପୁସ୍ତକ ତାର 18 ଅଧ୍ୟାୟ 22ରୁ 33 ପଦର ଭିତରେ ଲେଖା ଅଛି। ଏବଂ ନୂତନ ନିୟମରେ ମଧ୍ୟ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ। ଯଦି ଯାକୁବ ତାର 5 ଅଧ୍ୟାୟ 16 ପଦ ପଢ଼ିବେ, ଲେଖା ଅଛି, ତୁମେ ପରସ୍ପର ପାଇଁ ପ୍ରାର୍ଥନା କର। ଆମେ କ'ଣ ଅନ୍ୟ ପାଇଁ ପ୍ରାର୍ଥନା କରୁଛୁ କି? ଆମର ପ୍ରାର୍ଥନାରେ କ'ଣ ନିଜର ଦୁଃଖକୁ ହିଁ ଜଣାଉଛୁ, ନିଜର ଆବଶ୍ୟକ ହିଁ ଜଣାଉଛୁ, ନା ଅନ୍ୟର ଦୁଃଖକୁ ମଧ୍ୟ, ଅନ୍ୟର ଆବଶ୍ୟକକୁ ମଧ୍ୟ ଆମେ ଜଣାଉଛୁ? ଆୟୁବ ତାର ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କଲେ, ତେଣୁ ସେ ନିଜେ ବି ଆଶୀର୍ବାଦ ପାଇଲେ। ଆମେ ଅନ୍ୟମାନଙ୍କର ଦୁଃଖକୁ ଯେତେବେଳେ ପ୍ରଭୁଙ୍କଠାରେ ରଖୁ, ତାଙ୍କ ପାଇଁ ଯେତେବେଳେ ବିନତି କରୁ, ପ୍ରଭୁ ଆମର ଦୁଃଖ ପାଇଁ ନିଜେ ସେ ମନୋଯୋଗୀ କରନ୍ତି। ଆମେ କ'ଣ ଆମର ପାଳକ ପାଇଁ ପ୍ରାର୍ଥନା କରୁଛୁ? ଆମର ପାଳକ କେମିତି ରହିଛନ୍ତି, କ'ଣ କରୁଛନ୍ତି, ତାଙ୍କର ସବୁ ବିଷୟରେ। ଆମେ କ'ଣ ଆମର ମଣ୍ଡଳୀରେ କିଏ ଅସୁସ୍ଥ ଅଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି, କାହାର ଅପରେସନ୍, କାହାର ସମସ୍ୟା, ଅଭାବ, ସେଥିପାଇଁ ଆମେ ପ୍ରେୟାର କରୁଛୁ? ଆମେ କ'ଣ ଆମର ସମାଜରେ ପାଖ ପଡ଼ିଶା ଲୋକ ପାଇଁ ପ୍ରାର୍ଥନା କରୁଛୁ? କହିବାର ନାହିଁ ପ୍ରିୟମାନେ, ଯାଇକି ମୁଁ ତୁମ ପାଇଁ ପ୍ରେୟାର କରୁଛି, ଏହା କହିବା ପାଇଁ ମୁଁ କହୁନାହିଁ। ଆପଣ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ, ସେମାନେ ଜାଣନ୍ତୁ ବା ନ ଜାଣନ୍ତୁ, ଆପଣ ମଧ୍ୟସ୍ଥ ପ୍ରାର୍ଥନା କରନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଏବଂ ଫାଇନାଲି 5 ନମ୍ବର ବିଷୟ, ତାହା ହେଉଛି ଆମର ପ୍ରାର୍ଥନାରେ ସମର୍ପଣ, ସବମିଶନ୍ ନିହାତି ଆବଶ୍ୟକ। କାରଣ ଯୀଶୁ ଯେତେବେଳେ ତାଙ୍କର ଶେଷ ପର୍ଯ୍ୟାୟରେ ପ୍ରାର୍ଥନାରେ ଆମେ ଦେଖୁଛୁ, ଲୂକ ତାର 22 ଅଧ୍ୟାୟ 42 ପଦ ଲେଖା ଅଛି, ପ୍ରଭୁ କେବଳ ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ଯୀଶୁ ସବୁ ପ୍ରାର୍ଥନାରେ ପ୍ରଭୁଙ୍କର ଇଚ୍ଛାକୁ ଗୁରୁତ୍ୱ ଦେଉଥିଲେ ଆଉ ଏ ସମର୍ପଣ ହେଉଥିଲେ।
ଯଦି ଆମେ ପ୍ରଭୁଙ୍କଠାରେ ସମର୍ପଣ ହେବା ନାହିଁ, ପ୍ରାର୍ଥନାରେ କେବଳ ଆମର ଇଚ୍ଛାକୁ ଗୁରୁତ୍ୱ ଦେବା, ତାହେଲେ ସ୍ୱାର୍ଥ ହେଇଯିବ। ତେଣୁ ପ୍ରଭୁଙ୍କର ଠାରେ ସମର୍ପଣ ପ୍ରାର୍ଥନା ନିହାତି ଜରୁରୀ। ଅର୍ଥାତ୍ ପ୍ରଭୁ, ଆମେ ଯାହା ମାଗୁଛୁ, ଆମେ ଯାହା ଜଣାଉଛୁ, କିନ୍ତୁ ଏତିକି ବି ବିଶ୍ୱାସ କରୁଛୁ, ଯାହା ଉତ୍ତମ, ଯାହା ବେଷ୍ଟ, ତାହା ତୁମେ ଦେବ। ଏହା ହେଉଛି ସମର୍ପଣ। କାରଣ ଆପଣ ମାଗିବା ଅପେକ୍ଷା ପ୍ରଭୁ ବେଷ୍ଟ ବିଷୟ ଆପଣଙ୍କ ପାଇଁ ଜାଣିଛନ୍ତି। ଆଉ ଯିଏ ଏହି ବିଷୟ ଜାଣିଦିଏ ଯେ ମୁଁ ଯାହା ମାଗୁଛି ତାଠୁ ବି ବେଷ୍ଟ ବିଷୟ ପ୍ରଭୁ ମୋ ପାଇଁ ଜାଣିଛନ୍ତି, ତାହେଲେ ସିଓର ଆପଣ ସରେଣ୍ଡର ହେବେ, ସିଓର ଆପଣ ସବମିସନ୍ ହେବେ ଆଉ ପ୍ରଭୁଙ୍କୁ କହିବେ, ପ୍ରଭୁ, ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ଏହା ଗୋଟେ ଆତ୍ମିକ ଲୋକର ପ୍ରାର୍ଥନାର ପରିଚୟ। ତେଣୁ ପ୍ରିୟମାନେ, ଏହି ପାଞ୍ଚଟି ବିଷୟକୁ ଯଦି ଆପଣ ପ୍ରାର୍ଥନାରେ ସାମିଲ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରାର୍ଥନା ଏକ ତୁଷ୍ଟିଜନକ ପ୍ରାର୍ଥନା ହେବ। ଆପଣଙ୍କର ଆତ୍ମିକ ଜୀବନ ଉନ୍ନତି ଏବଂ ନିଷ୍ଠାଦାୟକରେ ବଢ଼ିବ ଏବଂ ଆପଣ ପ୍ରଭୁଙ୍କଠାରେ ଏକ ପ୍ରାର୍ଥନାର ଯୋଦ୍ଧା ଭାବରେ ବଢ଼ିବେ। ଆଉ ପ୍ରାର୍ଥନା ଆସୁନାହିଁ, ମୋତେ ଜାଣିନାହିଁ, ଏହି ପ୍ରକାର ବିଷୟ କହିବେ ନା। କାରଣ ପ୍ରାର୍ଥନା ପବିତ୍ର ଆତ୍ମା ଆପଣଙ୍କ ଭିତରେ ଆପନେ ଆପ ତାହା ଆପଣଙ୍କର ଘନିଷ୍ଠ ସମ୍ପର୍କ ପ୍ରଭୁଙ୍କ ସହିତ ବଢ଼େ ପ୍ରିୟମାନେ। ତେଣୁ କୁହନ୍ତୁ ନାହିଁ ମୋତେ ସାହିତ୍ୟିକ ଭାଷା ଜଣା ନାହିଁ, ମୁଁ ଭଲ ୱାର୍ଡ଼ ଜାଣିନାହିଁ। ଏହା କିଛି ଗୁରୁତ୍ୱ ନୁହେଁ। ଆପଣଙ୍କର ଅନ୍ତର ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ବିଶ୍ୱାସ କରୁଛି ଏହି ବାକ୍ୟ ଆପଣଙ୍କୁ କିଛି ପବିତ୍ର ଆତ୍ମାଙ୍କ ଦ୍ୱାରା ନିଷ୍ଠା ପ୍ରାପ୍ତ ହୋଇଥିବ। ତେଣୁ ଆଜିଠୁ ଏଇ ବିଷୟକୁ ପ୍ରୟୋଗ କରି ପ୍ରାର୍ଥନା କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଅନ୍ୟମାନେ ମଧ୍ୟ ଯେପରି ପ୍ରାର୍ଥନାରେ ବଢ଼ିବେ, ସେଥିପାଇଁ ସେମାନଙ୍କୁ ସେୟାର କରି ସାହାଯ୍ୟ କରନ୍ତୁ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।